ପ୍ରଥମ 4 ମାସ ଭିତରେ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ ଆଉ ଆଜି 1,80,000 କୋଟି ଟଙ୍କାର ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ କରିଲା ପରେ ଆଜି ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ।
ଓଡ଼ିଶାରେ ହେବ ନିଯୁକ୍ତି ବର୍ଷା, ସମସ୍ତଙ୍କ ହାତକୁ ଆସିବ ଟଙ୍କା। 5 ବର୍ଷରେ 1.5 ଲକ୍ଷ ସରକାରୀ ଓ 13 ଲକ୍ଷରୁ ଅଧିକ ବେସରକାରୀ ନିଯୁକ୍ତି ଦେବେ ମୋହନ। କମିବ ଦାଦନ, କୁଶଳୀ ଯୁବକ ନିଜ ଜିଲ୍ଲାରେ ପାଇବେ ନିଯୁକ୍ତି। ସବୁ ଜିଲ୍ଲାରେ ହେବ ଶିଳ୍ପ ସଂସ୍ଥା ଆଉ ଶିଳ୍ପାୟନ ପାର୍କ। ମାର୍ଚ୍ଚ ପୂର୍ବରୁ 85,000 ଆଶାୟୀ ପାଇବେ ସରକାରୀ ଚାକିରି। ମୋହନ ଖୋଲି କହିଲେ ମାଷ୍ଟର ପ୍ଲାନ୍, ଲୋକଙ୍କ ହାତକୁ ଆସିବ ଟଙ୍କା। ରାଜ୍ୟରେ ପ୍ରବଳ ହେବ ନିଯୁକ୍ତି, ପୂରଣ ହେବ ମୋଦିଙ୍କ ପୂର୍ବୋଦୟ ସ୍ୱପ୍ନ। ହଁ ଆଜ୍ଞା, ଏ ସରକାର କିଛି କରୁନି କିଛି କରୁନି କହୁଥିବା ଲୋକଙ୍କୁ ମୁହଁତୋଡ଼ ଜବାବ ଦେବା ସହ ଆଗାମୀ 4 ବର୍ଷର ମାଷ୍ଟର ପ୍ଲାନ୍ ଗୋଟି ଗୋଟି କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ଘରୋଇ ଚ୍ୟାନେଲର କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ବାବୁ ରାଜ୍ୟରେ ମେଗା ନିଯୁକ୍ତି ନେଇ ଦେଇଛନ୍ତି ତଥ୍ୟ। ପ୍ରଥମ ବର୍ଷରେ ବିଜେପି ସରକାର 28,300ରୁ ଅଧିକ ସରକାରୀ ନିଯୁକ୍ତି ଦେଇଥିବା ବେଳେ ଏହି ବର୍ଷ 85,000 ନିଯୁକ୍ତି ଦେବ। ଖାଲି ସେତିକି ନୁହେଁ, 5 ବର୍ଷରେ ରାଜ୍ୟରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସହ 13 ଲକ୍ଷ ବେସରକାରୀ ନିଯୁକ୍ତି ଦିଆଯିବ ବୋଲି ଚ୍ୟାଲେଞ୍ଜ ଦେଇ କହିଛନ୍ତି ମୋହନ।
ପ୍ରଥମ 4 ମାସ ଭିତରେ ଆମେ ଗ୍ରାଉଣ୍ଡ ବ୍ରେକିଂ କଲୁ ଆଉ ଆଜି 1,80,000 କୋଟି ଟଙ୍କାର ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ କରିଲା ପରେ ଆଜି ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ। ଆଉ ସେଥିପାଇଁ କେବଳ ଏଠି ଷ୍ଟିଲ୍ ହେବ, ସ୍ପଞ୍ଜ ଆଇରନ୍ ହେବ, ଆପଣଙ୍କର ମେଟାଲ ଉପରେ ବେସ୍ ଇଣ୍ଡଷ୍ଟ୍ରି ହେବ ତା ନୁହଁ, ସେଥିରେ କେମିକାଲ୍ସ ଆସିବ, ପେଟ୍ରୋକେମିକାଲ୍ସ ଆସିବ, ପ୍ଲାଷ୍ଟିକ୍ ଆସିବ, ଆପାରେଲ ଆସିବ, ଟେକ୍ସଟାଇଲ୍ ଆସିବ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ହେବ, ଗ୍ରୀନ୍ ଏନର୍ଜି ଆସିବ, ହାଇଡ୍ରୋଜେନ୍, ଏ ସବୁ ପ୍ରକାରର ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦେବା। ଏ କାର୍ଯ୍ୟକ୍ରମକୁ ଆଜି ଯେଭଳି ଭାବରେ ପ୍ରାଧାନ୍ୟ ଦେଇଛି, ଆଜି ଭାରତ ବର୍ଷରେ ଓଡ଼ିଶା ସ୍ୱତନ୍ତ୍ରତା ହାସଲ କରିଛି ଏବଂ ମୋଦିଜୀ ଥରେ ଆସିନାହାନ୍ତି, 6 ଥର ଗୋଟିଏ ବର୍ଷରେ ଗୋଟିଏ ରାଜ୍ୟକୁ ଆସିବା ଏବଂ ଏ ଓଡ଼ିଶାରେ ଗୋଟିଏ କାର୍ଯ୍ୟକ୍ରମରେ 3 ଦିନ ରହିବା, ଇଏ ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଓଡ଼ିଶା ଆଗକୁ ବଢ଼ିବ ବିକାଶ ପଥରେ ଏବଂ ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା।
ଏବେ ସମସ୍ତଙ୍କ ହାତକୁ ଆସିବ ଟଙ୍କା ଆଉ ସବୁ ବର୍ଗର ଲୋକ ସ୍ୱାବଲମ୍ବୀ ହେବେ ବୋଲି ସେ କହିଛନ୍ତି। ଗୋଟିଏ ବର୍ଷରେ 1,78,000 କୋଟିର ପୁଞ୍ଜି ରାଜ୍ୟରେ ବିଭିନ୍ନ ଶିଳ୍ପାନୁଷ୍ଠାନ ନିବେଶ କରିସାରିଛନ୍ତି। ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପଗୁଡ଼ିକରେ 1 ଲକ୍ଷରୁ ଅଧିକ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଲି ସେତିକି ନୁହେଁ, ଦାଦନ ଯାଉଥିବା ଯୁବକଙ୍କୁ ଓଡ଼ିଶାରେ ବାନ୍ଧି ରଖିବା ପାଇଁ କାମ ଯୋଗାଇ ଦେବା ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି କରାଯିବ। ଏଥିସହିତ ସବୁ ଜିଲ୍ଲାରେ ସ୍ଥାନୀୟ ଉତ୍ପାଦ ଆଉ ଆବଶ୍ୟକତା ଦେଖି ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଏହାସହ ଟେକ୍ସଟାଇଲ ଶିଳ୍ପରେ ମଧ୍ୟ 300 ଉଦ୍ୟୋଗୀ ପୁଞ୍ଜିନିବେଶ କରିଛନ୍ତି ଏବଂ ଏଥିରେ 53,500 ଲୋକ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅନ୍ୟପଟେ ଶିଳ୍ପମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ଯେ ଫେରିଯାଇଥିବା କମ୍ପାନୀ ମଧ୍ୟ ଓଡ଼ିଶା ଆସୁଛନ୍ତି, ଯେପରି ପୋସ୍କୋ ଓଡ଼ିଶାରେ ପୁଣି ଶିଳ୍ପ ପ୍ରତିଷ୍ଠା କରିବ। ଆହୁରି ଅନେକ ଶିଳ୍ପ ସଂସ୍ଥା ଓଡ଼ିଶା ଆସିବାକୁ ଆଗ୍ରହୀ ହେଉଛନ୍ତି। ଏହା ହେଲେ ଆମେ ଦେଇଥିବା ଟାର୍ଗେଟଠୁ ଅଧିକ ନିଯୁକ୍ତି ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସେ ବିରୋଧୀଙ୍କୁ ସହସ୍ର ଅମୃତ ହାଣ୍ଡି ଭାଙ୍ଗୁଥିବା ଠେଙ୍ଗା ସହ ତୁଳନା କରିଛନ୍ତି। ତେବେ ଦେଖାଯାଉ ମୋହନ ସରକାରଙ୍କ ଏହି ଆକଳନ କେତେ ସତ ହେଉଛି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,